ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ମୋର ଚ୍ୟାନେଲ୍ ପ୍ରତିପ୍ରିୟା ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛେଁ। ଆପଣମାନେ ସମସ୍ତେ ଆଶା କରି ଭଗବାନଙ୍କ କୃପାରୁ ଭଲରେ ଥିବେ। ଆମେ ବି ସମସ୍ତେ ଭଲ ଅଛୁଁ। ଆପଣମାନେ ବି ହସ ଖୁସିରେ ରହୁନ୍, ସୁସ୍ଥ ରହୁନ୍। ଆର୍ ଆପଣମାନଙ୍କର ସାଙ୍ଗେ କହି ରଖୁଛେଁ, ବହୁତ ଦିନ ହେଲାନ ଭିଡ଼ିଓ ବନ୍ଦ କରିଦେଇଥିଲି, ଆର୍ ଏଇଟା ଫେନ୍ ଆଜି ଷ୍ଟାର୍ଟ କରିଛେଁ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗ୍ବା, ଆପଣମାନେ ନିହାତି ସବସ୍କ୍ରାଇବ୍ଟେ କରିକିରି ପଲେଇବେ। ଆପଣମାନେ କେବେ ବି କମେଣ୍ଟ କରବାର୍ ଲାଗି ନି ଭୁଲବେ। ଚାଲୁନ୍ ଫେର୍ ନ୍ୟୁ ଗୋଟେ ଫ୍ରେଶ୍ ବ୍ଲଗ୍ରେ କାଣା କାଣା ମୁଇଁ କରୁଛେଁ। ଭିଡ଼ିଓଟା କାଲିଠାନୁ ଆରମ୍ଭ କରିଛେଁ ଆର୍ ଟିକେ ଟିକେ ସବୁ କରି ଆନିଛେଁ, ଦେଖୁନ୍। ଆର୍ ଆମେ ତ ହାଉସ୍ ୱାଇଫ୍ ଘରେ ଯାହା ଯାହା ରହିକରି କରସୁଁ, ହେଟା ହିଁ ଆମର ବଡ଼ କାମ। ଆପଣମାନେ ବି ଏନ୍ତା କାଣା କରସନ୍, ଆମେ ବି ଯେନ୍ଟା କରୁଛୁଁ ହେଟା କରସନ୍ କି ଅଲଗା କାଣା କରସନ୍, ଆପଣମାନେ କମେଣ୍ଟ କରିକରି ବତାବେ। ଦେଖୁନ୍, ଚାଲୁନ୍। ଆର୍ ଇଟା ମୁଇଁ ଦାଏଲ୍ ଭାଜ୍ମି। ଇ ବର୍ଷର ପହିଲା ଇଟା ଝୁନଗା ଦାଏଲ୍ ଯେନ୍ ଆସ୍ଲାନ, ଇଟା କିଣିଛେଁ। ଆର୍ ଆମେ କିଣୁଆ ଦାଏଲ୍ ଖାଇବାର୍ ଲାଗି ଟିକେ ପସନ୍ଦ ନି କରୁ, ନି ଖାଉଁ, ଘରେ ବନାସି। ମୁଇଁ ଏନ୍ତା ବନାସି, ଆପଣମାନେ ବି କିଏ କିଏ ବନାସନ୍ କେ? ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍ ମାନେ, ଚାଲୁନ୍, ମୋର ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାନବେ ମୁଇଁ କାଣା କାଣା ଘରେ କରସି ଯେ। ଆପଣମାନେ ବି ଦେଖୁନ୍, ଆର୍ ଅଧାରୁ ସ୍କିପ୍ କଲେ ଆପଣମାନେ ତ ଜାଣି ନି ପାରନ୍। ଆରୁ ଚାଲୁନ୍, କାଲିଠାନୁ ଏ ଭିଡ଼ିଓରେ ଡାଲି ବନାଲା ଠାନୁ ଷ୍ଟାର୍ଟ କରିଛେଁ। କେତେ କାଣା କରୁଛେଁ ମୁଇଁ, କେତେ କରସି କାଣା ଘରେ ରହିକରି ଯେ ଆପଣମାନେ ଦେଖୁନ୍। ଆର୍ ଭଲ୍ ଲାଗ୍ବା ବେଲେ ଆପଣମାନେ ନୂଆ ଯୋଡ଼ିଥିବେ ବେଲେ ସବସ୍କ୍ରାଇବ୍ କରିଦେବେ। କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ଆଉ ଚାଲୁନ୍।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ ନେକ୍ସଟ ଦିନ, ଆଘର ଦିନ, ଏଇଟା ଦ୍ୱିପହରର ଟାଇମ୍। ଏଇଟା ନିକା ମୁଇଁ ଚୁଲ୍ହି ଲଗାବାର୍ ଲାଗି ସବୁ ରେଡ଼ି ଆଗରୁ କରିଥିନି। ଆର୍ ଦେଖୁନ୍, ଆମେ ତ ଓଡ଼ିଆ ଘରର ବୋହୂ, ଆର୍ ଆମେ ଚୁଲ୍ହି ଗୁଟେ ଯଦି ନେଇ ଥିବା, ସବୁ ଗ୍ୟାସ୍ରେ ହିଁ ସୁବିଧା କରବାଟା ଠିକ୍ ନି ଲାଗେ। ଆର୍ ମୁଇଁ ବି ଇଟା ଚୁଲ୍ହି ଗୁଟେ କରିଛେଁ। ଆଗରୁ ମାଟିରେ ରେଡ଼ି କରି କରି ରଖିଥିନି। ଯେତେବେଲେ ପ୍ଲାଷ୍ଟର କଲା ଟାଇମ୍ରେ ହିଁ ମିସ୍ତ୍ରୀମାନଙ୍କୁ କହିଦେଇଥିନି ଯେ ତମେ ଜାଗା ଟିକେ ଛାଡ଼ି ଦେଇଥ, କାଁ କରବ ବୋଇଲେ ଯେ ମୁଇଁ ଚୁଲ୍ହିଟେ କର୍ମି ଯେ ଚୁଲ୍ହି କାଁ କରବ ବୋଇଲେ ସେମାନେ ଆର୍ ମତେ ହସୁଥିଲେ ଯେ ମୁଇଁ ବେନି କି ନାଇଁ ନାଇଁ, ଛାଡ଼ି ଦେଇଥ ଜାଗା ଟିକେ, ମୁଇଁ ଚୁଲ୍ହିଟେ ନିହାତି ରଖ୍ମି ବେନି ଆର୍ କହିନି। ସେମାନେ ଏଇଟା ମତେ ଜାଗା ଟିକେ ଛାଡ଼ି ଦେଇଥିଲେ, ଆଉ ସେ ଜାଗାରେ ହିଁ ମୁଇଁ ଏଇଟା ଚୁଲ୍ହିଟେ ବନେଇଛେଁ। ଆଉ ଯେତେବେଲେ ଯେନ୍ତା ସୁବିଧା ଡାଲି ବି ବନାସିଁ। ଆରୁ କେତେବେଲେ କାଣା, ଇ ମଙ୍ଗଳବାରରେ ଲିଆଲୁଇ ବି ବନେଇଥିନୁ, ପିଠା ବି ବନଉନୁ, ଛାନ୍ନୁ ବି, ସବୁ କିଛି ଏଠାନେ ହିଁ ହେଲା। ଆର୍ ଭଲ୍ ଲାଗ୍ସି ଯଦି ଥିବା ବେଲେ ଏନ୍ତା ଚୁଲ୍ହି ଗୁଟେ। ଆରୁ କେତେବେଲେ କେନ୍ତା ନିଜର୍ ସୁବିଧା ଅସୁବିଧା ମେଣ୍ଟେନ୍ ହେସି। ଆର୍ ଇଟା ମୁଇଁ କାଠ ତ ନେଇଥାଇ, ଏଇ ଯେନ୍ ଗଛଟେ ଅଛେ, ଗଛର୍ ପତ୍ର ମାନେ ହିଁ ପଡ଼ିଥିସି ଯେ ଶୁଖାଟା ଏଟାକେ ରଖିଥିସି ଷ୍ଟୋର୍ କରି କରି। ଆର୍ ଜରି ମାନେ ବି ରଖିଥିସି ମୁଇଁ ଷ୍ଟୋର୍ କରି କରି। ସେ ଜରିକେ ମୁଇଁ ଲଗେଇକରି ଚୁଲ୍ହି ଲଗାସି, ଜଲ୍ଦି ଧର୍ସି। ଆର୍ ଦେଖୁନ୍, ଚୁଲ୍ହି ଲଗାବାଟା ବି ଜଣେ ଜଣେକେ ବହୁତ ଭିଡ଼ ହେସି। ଯଦି ନିଜର୍ ବୁଦ୍ଧି ଖଟାବ ବେଲେ ହିଁ ନିଜକୁ ଇଜି ଲାଗ୍ବା। ଆର୍ ଏଇଟା ମୁଇଁ ଜରି ଦେଇ ଦେଇକିରି ଏଥିରେ ଏଇଟା ଏନ୍ତା କରଛେଁ ବୋଇଲେ କିନି ସେ ଜରି ଲାଗି ବୋଲିକରି ଜଲ୍ଦି ଜୁଏ ଧରିଦେଲା, ନହେଲେ ଏଇଟା ନୂଆ ଚୁଇ ଆର୍ ଜଲ୍ଦି ଜୁଏ ନି ଧରିଥିତା। ଆର୍ ଏଇଟା ମୁଇଁ ଝୁନଗାକେ ଭାଜୁଛେଁ। ଝୁନଗା ଭାଜ୍ମି, ବର୍ଷର୍ ପହେଲା ଆସିଛେ ଝୁନଗା। ଆରୁ ଝୁନଗା ନି କିଣେ କାଁ ବୋଲି ଭାବୁଥିନି ଯେ ଛୁଆମାନେ ଆସିଛନ୍ ଛୁଟିରେ, ଦଶହରା ଛୁଟିରେ, ଆର୍ ସେମାନେ ବାହାରେ ରହୁଛନ୍। ସ୍କୁଲ ଡାଲି ହିଁ ସବୁଦିନ ତାଙ୍କର୍ ଲାଇଫ୍ରେ ଖାଇ ଚାଲିଛନ୍। ଆମେ ତ ଘରେ ରହୁଛୁଁ, ଘରେ ରହିଲେ ବିଭିନ୍ନ ଜିନିଷ୍ ଖାଉଛୁଁ, ଯେନ୍ଟା ଆମର୍ ନିଜର୍ ଇଚ୍ଛା ସେଟା ହିଁ ଖାଏନୁ। ଛୁଆମାନେ ଆର୍ କାଣା ଖାଇଲେ କାଁ ଘରଟା, ସେମାନେ ବାହାରେ ହିଁ ରହିକିରି ତାଙ୍କର୍ ଲାଇଫ୍ରେ ତାଙ୍କର୍ ଷ୍ଟଡି ଲାଗି ବୋଲିକିରି ସେନେ ଯାହା କିଛି ରୁଲ୍ ଅଛେ ଯେନ୍ଟା ହିଁ ସେଟା ତାକର୍ ଲାଇଫ୍ରେ ଚଲିଛେ। ଆର୍ ସେଥିର୍ଲାଗି ବୋଲିକି ନାଇଁ ଝୁନଗା ଟିକେ କିଣ୍ସି, ଛୁଆମାନେ ଆସିଛନ୍ ଆର୍ ଖାଇବେ ହେଲେ ରହିଲେ ବୋଲିକିରି ଇଟା କିଣ୍ଲି। ଆର୍ ଏବେ ତ ଇଟା ହେଭି ରେଟ୍ ଅଛେ ଝୁନଗା, ପହିଲା ଆସିଛେ ନୂଆଟା, ଆଉ ସେଥିର୍ଲାଗି ବୋଲିକିରି ଯାହା ବି ହଉ ଘିନ୍ମି ବେନି ଆର୍ ଇଟା ଘିନ୍ନି। ଆର୍ ମାର୍କେଟ୍ର ଡାଲି ମାନେ ଟିକେ ମତେ ଭଲ୍ ନି ଲାଗେ, ପସନ୍ଦ ନି ଲାଗେ। ଆର୍ ମୁଇଁ ନିଜେ ଘରେ ବନାସି, ମତେ ଭଲ୍ ଲାଗ୍ସି। ଆରୁ ହାଣ୍ଡି ବି ଅଛେ, ଆରୁ ଗନା ଖଡ଼କା ବି ଅଛେ। ଆର୍ ଏନ୍ତା କାଠ ଟିକେ ଖାଲି ଇଆଡ଼ୁ ସିଆଡ଼ୁ କର୍ବାକେ ଟିକେ ପଡ଼୍ସି। ଆରୁ ଏଇଟା ଦେଖୁନ୍, ଭାଜିଦେଲି। ତାପରେ ଏଇଟା ସକାଳ ହେଲା, ଆଉ ସକାଳୁ ଏଇଟା ଝାଡ଼ୁ ଫାଡ଼ୁ କରବାର୍ ଲାଗି ଏଇଟା ରେଡ଼ି ଝାଡ଼ୁ କରୁଛେଁ। ଆର୍ ଦେଖୁନ୍, ରାତିରେ ନିକେ ଆମେ ବାସନ୍ କୁସନ୍ ମାଜି ଦେଇଥିସି। ରାତିରେ ବାସନ୍ ମାଜି ଦେଇଥିବ ବେଲେ ସକାଲୁ ଇ ଲୋକକୁ ଭଲ୍ ଲାଗ୍ସି।
କାହିଁ ଲାଗି କି ସଖାଲୁ ଜଲ୍ଦି ଉଠିକିରି ଜଲ୍ଦି ଜଲ୍ଦି ଉଠ୍ଲ ବଏଲେ ନିଜର୍ କାମ୍ ଜଲ୍ଦି ଜଲ୍ଦି ହିଁ ହେସି। ଆର୍ ଜଲ୍ଦି ଯଦି ନାଇଁ ଉଠ୍ଲ ବେଲେ କାମ୍ ନିହାତି ଲେଟ୍ ହେବା। 9 ବାଜ୍ଲେ ତ ଦେଖୁଛନ୍ ଆଜ୍ଞା ତାଙ୍କର୍ ଡ୍ୟୁଟିକେ ଯିବେ, ସେମାନେ ଖାଇକରି। ଆର୍ ଘରେ ଯେନ୍ ଅଛନ୍ ମୋର୍ ମା ବି ଦୁର୍ବଲ୍ ଲୋକ୍, ସେମାନେ ବି ଭାତ୍ ହିଁ ଖାଏସନ୍ ଆର୍ ଅଲଗା ଜିନିଷ୍ ଖାଅନ୍ନି। ଛୁଆମାନେ ସିନା ଟିଫିନ୍ ଖାଇଦେବେ, ବାକି ସେମାନେ ବି ନି ଖାଅନ୍ ହେନ୍ତା କିଛି ଦେଲେ। ସେଥିର୍ଲାଗି ବୋଲିକରି ଜଲ୍ଦି ରାନ୍ଧବାକେ ପଡ଼୍ସି। ମୁଇଁ ଗାଧେଇକିରି ରାନ୍ଧବାର୍ ଇଚ୍ଛା ଥିଲେ ବି ନିକା ନି ଗାଧେଇକରି ରାନ୍ଧିପାରେ। କାହିଁ ଲାଗି ବୋଇଲେ ନିଜେ ନ ଜଣେ ସବୁ କିଏ ହେଲ୍ପ କର୍ବାର୍ ଲାଗି ଆର୍ କିଏ ନି। ସେଥିର୍ଲାଗି ଫିରି ଗାଧ୍ମି ବେଲେ ଲେଟ୍ ହେଇଯିବା ବୋଲିକି ସେଥିର୍ଲାଗି ମୁଇଁ ନି ଗାଧେଁ। ଗାଧ୍ବ ବେଲେ ଦେଖ କାହିଁ ଲାଗି ଲୁଗାପଟା ଯୋଡ଼େ ସଫା କର୍ବ, ନିହାତି ଗାଧ୍ବ, ଆସ୍ଲେ ପୂଜା କର୍ବ, ସେ ଟାଇମ୍ ଭିତରେ ନିକା ଲେଟ୍ ହେଇଯିବା ରାନ୍ଧବାର୍ଟା। ସେଥିର୍ଲାଗି ବୋଲିକିରି ମୁଇଁ ଭାତ ବସେଇ ଦେସି ଆର୍ ଗାଧେଇ ଯାଏସି। ଏଇଟା ଝାଡ଼ୁ ଫାଡ଼ୁ ସବୁ କରିଦେମି, ତାପରେ କିଚେନ୍କେ ଯିମି, ଫେନ୍ ଟିଫିନ୍ ଫିଫିନ୍ କରିଦେମି ଛୁଆମାନଙ୍କର୍ ଲାଗି, ତାହାକୁ ଖାଇବାକେ ଦେଇଦେମି ଆର୍ ଚାଉଳ ଚଉଲା ଲଗେଇକରି ତାପରେ ହିଁ ମୁଇଁ ଗାଧେଇ ଯାଏସି। ଗାଧେଇ ଯଦି ଯିମି ସେଥିର୍ ଭିତରେ ଯଦି ଫେନ୍ ଟିକେ ଯଦି କାଣା ହେଇଯିବା ବେଲେ ଏତକ ଗାଧେଇ ଗଲ ଏନ୍ତା ହେଲା ବୋଲି କହିବେ ଛୁଆମାନେ ବଲସି। ମୁଇଁ ସେଥିର୍ଲାଗି ନିଜେ ଆଗରୁ ନିଜର୍ ହିସାବ ପକେଇକରି ସେନ୍ତା କରି ଯାଏସି। ଆର୍ ଇଟା ଖୁରିଗିନା ସେଥିର୍ଲାଗି ସବୁଦିନ ହିଁ ରାତିରେ ହିଁ ମାଜ୍ସି। ଗ୍ୟାସ୍ ଚୁହ୍ଲାକେ ବି ସବୁଦିନ ପୋଛ୍ସି, କିଚେନ୍କେ ବି ପୋଛ୍ସି। ଆର୍ ଯେତେ ଯେତେ ଲଟ୍କା ଫଟ୍କା ଥିବା ସବୁ କିଛି ଯେତେ ଟାଇମ୍ ହେଲେ ବି ରାତିରେ ହିଁ ସବୁ ଶେଷ କର୍ସି ପ୍ରତିଦିନ, କେଭେ ବି ହେନ୍ତା ନି ରଖେ। ହଁ, ଦିହି ପାହା ଯଦି କେନ୍ କାଣା ଅଧିକ ଅସୁବିଧା ହେବା ବେଲେ ଯୁଡ଼େ ରହିଯିବା। ବାସନ୍ ନହେଲେ ଅଇଁଠା ବାସନ୍ ମୁଇଁ କେଭେ ନି ରଖେ। ଅଇଁଠା ବାସନ୍ ରଖ୍ଲେ ମତେ ପୁହୁରିଆ ପୁହୁରିଆ ଲାଗ୍ସି, ନି ରଖେ କେଭେ ମୁଇଁ। ଆରୁ ଚାଲୁନ୍ ଫେର୍ ଇଟା ଝାଡ଼ୁ ଏଇଟା କରି କୁରା କରି ଜଗଡ଼ା କେଚଡ଼ା ସବୁ କିଛି ପକେଇ ପୁକା ଦେମି। ଆରୁ ଏଇଟା ଫେନି ମୁଇଁ ଆପଣମାନଙ୍କର୍ ସାଙ୍ଗେ କହୁଥିନି ମଇଲା ବାସନ୍ କୁସନ୍ ନି ରଖେ ବୋଲି। ରାତିରେ ମତେ ରଖ୍ଲେ ଭଲ୍ ନି ଲାଗେ, ମୁଇଁ କେଭେ ନି ରଖେ। ଆର୍ ଏନ୍ତା ସବୁଦିନ କର୍ସି। ଆଉ ସଖାଲର୍ କାମ୍ ସଖାଲୁ ହିଁ କରବାର୍ଟା ଭଲ୍, ରାତିର୍ କାମ୍ ରାତି କରବାର୍ଟା ଭଲ୍। ରାତିରେ ଖାଇଲା ଖୁରିକିନା କାହିଁ ସଖାଲୁ ରଖିଯିବ, ସେନ୍ତା ଭାବିକିରି ମୁଇଁ ସବୁଦିନ ଧୁଇ ଦେସି। ଆଉ ଇଟା ଝାଡ଼ୁ ଝୁଡ଼ା କରିଦେମି। ଝାଡ଼ୁ କରିସା ଇଟା ଅଟା ଟିକେ ମୁଇଁ ଗୁଲି ଦେଇକିରି ଆସିଛେଁ, କିଚେନ୍ରେ ଢାପି ଦେଇକିରି ଆସିଛେଁ। ଆର୍ ଗଲେ ପରଟା ବନେଇଦେମି ବୋଲିକିରି ଆର୍ ଆଲୁ ଭଜା ଟିକେ କରିଦେମି ବୋଲେ ଛୁଆମାନେ ଖାଏବେ। ଆଜ୍ଞା ତ ଆଲୁ ଭଜା ନାଇଁ ଖାଉନ୍, ଆଜ୍ଞା ପରଟା ଖାଏବେ ବୋଲେ ଅମୁଲରେ ଖାଏବେ, କ୍ଷୀରରେ ବି ଖାଏସନ୍ ଯେ କ୍ଷୀର ଏଇଟା ନାଇଁ ଦେବା। ଆଉ ଗୋଟେ ଘରେ ଦଉଥିଲେ, ତାଙ୍କର୍ ଗାଈ ବନ୍ଦ କଲାନ ବୋଲେ କ୍ଷୀର ନାଇଁ ଦେବାର୍ନ। ଆରୁ ମୋର୍ ମା ପରଟା ବି ନାଇଁ ଖାଉନ୍ କି କିଛି ବି ନାଇଁ ଖାଉନ୍, ସେମାନେ ଭାତ୍ ହିଁ ନ ଖାଏବେ। ତାକର ସବୁବେଲେ ହେନ୍ତା ନ କିଛି ଅଲଗା ଜିନିଷ୍ ଖାଇବାର୍ ଲାଗି ତାଙ୍କର୍ ଇଚ୍ଛା ନି। ଆଉ ସେମାନେ ତ ଆଗର୍ ଲୁକ, କେଭେ ହେନ୍ତା ଟିଫିନ୍କେ ହେନ୍ତା ପସନ୍ଦ ନି କି କେନ୍ ସୁଜି ସେମିଆ ବି ପସନ୍ଦ ନି କି ହେନ୍ତା କେନ୍ ପୁରୀ ତରକାରୀ ରୁଟି ସେଗୁଡ଼ାକ ବି ତାକର୍ ଇଚ୍ଛା ନି। ଦେଲେ ବି ସେମାନେ ହେଟାକେ ନାଇଁ ବୋଲବେ, ମନା କରବେ, ନାଇଁ ଖାଉନ୍। ସେଥିର୍ଲାଗି ଭାତ୍ ଜଲ୍ଦି ଜାଣା ହେଲେ ବି ଭାତ୍ ଜଲ୍ଦି ରାନ୍ଧବାକେ ପଡ଼୍ସି। ଆର୍ ଇଟା ଝାଡ଼ୁ କରି କରି ଯିମି ଯେ ମୁଇଁ ସାଙ୍ଗେ ସାଙ୍ଗେ ହେତକର୍ ଗୁଟେ ପଟେ ଚୁଲ୍ହିରେ ଭାତର୍ ପାଏନ୍ ବସେଇଦେମି କି ଆର୍ ଗୁଟେ ପଟେ ପରଟା ଆଲୁ ଭଜା ଆଘ କରିଦେମି ଆର୍ ଇଆଡ଼େ ପରଟା ବନଉଥିମି। ପରଟା ବନେଇ ଆଲୁ ଭଜା ହେଇଯିବା। ଆଲୁ ଭଜାକେ କାହିଁ ଲାଗି ମୁଇଁ ଜଲ୍ଦି ହେଇଯିବା ବୋଲିକିରି ନିକେଁ ଚାଁଛି ଦେଇକିରି ନଡ଼ିଆ କୁରାରେ ପୁରା ରୁଖିଦେସି। ଛୋଟ୍ ଛୋଟ୍ ହେଇଯାଇଥିବା, ସଡ଼ନ୍ ହେଇଯିବା ବୋଲିକିରି ମୁଇଁ ସେନ୍ତା ଭାବିକିରି ସେନ୍ତା କରିଦେସି। ଆର୍ ବଡ଼୍ ବଡ଼୍ ପିସ୍ ଯଦି କର୍ବ ନିହାତି ଗ୍ୟାସ୍ ବି ଅଧିକା ପୁଡ଼ବା ଆର୍ ଲେଟ୍ ବି ଲାଗ୍ବା। ସେଥିର୍ଲାଗି ବୋଲେ ମୁଇଁ ନଡ଼ିଆ କୁରାରେ ହିଁ ଆଲୁକେ ହନ୍ତା କରିଦେସି, ପ୍ରେସ୍ କରିଦେସି। ଆର୍ ଆଲୁ ଭଜା ଟିକେ ହେଲା ବେଲେ ଛୁଆମାନେ ଖୁସି ବିନ୍ଦାଜରେ ଖାଏସନ୍ ଆର୍ ସେମାନେ ତାଙ୍କର୍ ବହିପତର୍ ହୋମୱାର୍କ କର୍ବେ ଆର୍ ବସ୍ବେ। ସେ ତାର୍ ପରେ ମୁଇଁ ଏତକର୍ ଚାଉଲ୍ ଲଗେଇଦେବି ଆର୍ ଗାଧେଇ ଯିମି। ଆର୍ ତାପରେ ଆସ୍ଲେ ଜାଣା ଜାଣା କରବାର୍ କଥା କର୍ମି। ଆର୍ ଇଟା ଇ ମଇଲା ଜଗଡ଼ା ନିକେଁ ବାରିଆଡ଼େ ନି ପକାବାର୍, ଆମର୍ ଘରର୍ ସାମ୍ନାରେ ଗୁଟେ ଜାଗାଟେ ସେନେ ପକାଉଛେଁ, ଖେଇ ଦିନେକେ ପୁଡ଼େଇଦେମି। ଇଟା ଆଲୁକେ ହେନ୍ତା କରିଦେଇଛେଁ, ଆଲୁ ଭଜା ଇଟା ବସେଇଦେନି ସେପଟେ ଆଲୁକେ ହେନ୍ତା କରି କରି। ଆର୍ ଇଟା ଅଟା ଗୋଲ୍ କରି କରି ରଖିଥିନି, ଢାପି ଦେଇଥିନି। ଆର୍ ଇଟା ପରଟା ଛୁଆମାନଙ୍କର୍ ଲାଗି କରିଦେମି। ଆର୍ ଆଜ୍ଞା ନିକେଁ ଇଟା ଖାଏସନ୍, ଇ ମାଣ୍ଡିଆ ଖାଏସନ୍। ସେଟା ମାଣ୍ଡିଆ ରାତିରେ କରି କରି ରଖିଦେଇଥିସି ଯେ ସକାଳୁ ଖାଏସନ୍। ବେଲେ ଆପଣମାନଙ୍କୁ କେତେବେଲେ ଭିଡ଼ିଓରେ ଦେଖାମି ମାଣ୍ଡିଆ କେନ୍ତା କରି ମୁଇଁ ବନାସି ଯେ। ଆରୁ ଆଜି ହେଟା ପରଟାଟେ ଖାଇଦେବି, ଅମୁଲ ମୁଲାରେ ଖାଇଦେବେ ନ। ଆର୍ ଇଟା ଆଲୁ ଭଜା ବି ଗୁଟେ ପଟେ ବସେଇଦେନିନ, ଆର୍ ଏପଟେ ଇଟା ପରଟା କରିଦେମି, ଆର୍ ତାପରେ ଯାଇକିରି ପାଏନ୍ ବସାମି। ଆର୍ ଦେଖୁନ୍, ଇଟା ମୁଇଁ ଏନ୍ତା କରି ଟାଇମ୍କେ ମେକଅପ୍ କର୍ମି କେନ୍ତି କରି ବୋଲିକିରି ନ ତରତରିଆ ଭାବରେ ସବୁବେଲେ ସକାଲୁ ଶୀତ ଦିନେ ସବୁଦିନେ ହିଁ ତରବର ତରବର, କେଭେ ବି ହେନ୍ତା ଫୁର୍ସତ୍ ନି। ଆର୍ ଛୁଆମାନେ ଅଛନ୍ ବଏଲେ ଇଟା ଜହ ଟିକେ ତରବରିଆ, କମ୍ ଲୁକେ ବି ତରବରିଆ ଆର୍ ଜହ ଲୁକେ ବି ତରବରିଆ ଯେ ଗୁଟେ ଫ୍ୟାମିଲିରେ ଯଦି ଗୁଟେ ଜିନିଷ୍ କରୁଥିମା, ଆମେ ସମସ୍ତେ ଯଦି ଖାଉଥିମା ସେ ଜିନିଷ୍କେ ନିକେଁ ଆମକୁ ବେଶୀ ଟାଇମ୍ ବି ହେନ୍ତା ନି ଜଣା ପଡ଼େ, ନି ଲାଗେ କି ଆମେ ସେ ଗୁଟେ ଜିନିଷ୍ରେ ସମସ୍ତେ ଫିଲ୍ଅପ୍ ହେଇଯିମା। ବାକି ଜଣେ ଯଦି ଚାହା ମୁଢ଼ି ଖାଏଲା, ଜଣେ ଯଦି ଉପମା ଖାଏଲା, ଜଣେ ଯଦି ପରଟା ଖାଏଲା ବେଲେ ସେ ତିନି ଜଣଙ୍କର୍ ଲାଗି ସବକର୍ ମନର୍ କଥା ତ ବୁଝବାକେ ହିଁ ପଡ଼ବା। ଆମେ ଯେହେତୁ ଘରର୍ ହାଉସ୍ ୱାଇଫ୍, ଆମେ ମା, ଆମେ ଯଦି ନି କରିଦେମା ଆର୍ ଆମର୍ ଫ୍ୟାମିଲି ଲୋକ୍ କାଣା ଖାଏବେ? ଆମେ କରିଦେଲେ ସିନା ସେମାନେ ଖାଏବେ। ମୁଇଁ ହେନ୍ତା ଭାବସିଁ ଆର୍ ଯିଏ ଯେନ୍ଟା ଖାଏବା ସେଟା ହିଁ କରିଦେସିଁ। ଆର୍ ଗୁଟେ ଜିନିଷ୍ରେ ସମସ୍ତେ ଚଲୁଁ ବୋଲି କହିଲେ ତ ତାର୍ ମନ୍ ଟିକେ କୁଟ୍ କୁଟ୍ ହେବା। ସେ ଭାବ୍ବା ମୁଇଁ ଇଟା ଖାଏବାର୍ ଥିଲା, ମତେ ଇଟା ମୋର୍ ମା ଦେଲେ ବଲବା ସେ, କି ସେ ବି କହେବେ ଯେ ମୁଇଁ ଯଦି ଇଟା ଖାଏବାର୍ ମୋର୍ ଇଚ୍ଛା, ମତେ ଇଟା ନି କରିଦେଲେ ବଲବେ। ସେଥିର୍ଲାଗି ବୋଲି ସବକର୍ ମନର୍ କଥା ବୁଝବାକେ ହିଁ ପଡ଼୍ସି। ଆର୍ ମୋର୍ ମା ତ କିଛି ଖାଉନି, ସେଥିର୍ଲାଗି ବୋଲିକିରି ଇଟା ମୁଇଁ ପୁରା ଅଗୁଧୁଆ ରାନ୍ଧିକରି ଏନ୍ତାନ ସବୁଦିନେ ଚଲୁଛେଁ। ଆଗ୍କେ ମାର୍ଗଶିର ମାସ୍ ଅଛେ, ନିହାତି ଗାଧବାକେ ପଡ଼ବା। ସେଟାକେ ଦେଖିକରି ଫେନ୍ ହେନ୍ତା ଅନ୍ଧାରୁ ଉଠିକରି କରବାକେ ପଡ଼ବା ଶୀତେ ଜାଡ଼େ ବି, ଆର୍ କାଁ କର୍ମା। ଏଇଟା ଚାଉଲରେ ଟିକେ ଟିକେ ପୋକ ହେଇଛନ୍, ସେ କଳା କଳା ପୋକ ଯେନ୍ ନାଇଁ ହେସନ୍ କେଁ ବେଲେ ହେ ପୋକ ହେଇଛନ୍। ସେ ପୋକ ମାନେ ଲାଗି ଟିକେ ଅସ୍କର ଲାଗୁଛେ, ସେଥିର୍ଲାଗି ବୋଲେ ଟିକେ ପାଛ୍ରି ପାଛ୍ରି କରି ସବୁଦିନେ ଲଗାବାକେ ପଡୁଛେ। ଏଖେ ଦିନେକେ ବସ୍ତାଟେ ପାଛ୍ରି ଦେମି କାଁ ବୋଲି ଭାବୁଛେଁ, ଆର୍ କେତେବେଲେ ଫୁର୍ସତ୍ ଦେଖିକରି ପାଛ୍ରି ଦେମି। ଆର୍ ଇଟା ଭାତ ଆମେ ଇଟା ନିକେଁ ବେଲାକେ ଯେନ୍ ଖାଇବେ ବି ମୋର୍ ମା ରେଗଡ଼ି ଯେନ୍ ସକାଳୁ ଖାଇବେ, ମୋର୍ ମା ନିକେଁ ତିନି ଥର ଖାଏସନ୍। ଆର୍ ସକାଳୁ ବେଲାକେ ଯେନ୍ ଖାଇବେ ଇଟା ଏଖେ ପାରେକେ ରନ୍ଧା ହେସି। ଆର୍ ବେଲାକେ ମୁଇଁ ନି ରାନ୍ଧି, ଯାଇକିରି ରାତିରେ ହିଁ ସନ୍ଧ୍ୟାରେ ହିଁ ରାନ୍ଧମି। ଆର୍ ଇଟା ଚାଉଳ ଆମେ ଏବେ ତ ଇଟା ଛୁଆମାନେ ଆଇଛନ୍ ବୋଲିକି ଟିକେ ଅଧିକା ରାନ୍ଧୁଛୁଁ, ନା ହେଲେ ତ ଅଧିକା ରାନ୍ଧୁନି। ଆର୍ ଇଟା ରାନ୍ଧି ଦେଇଥିମୁ ବୋଲେ ଛୁଆମାନେ ଗାଧେଇ ଗୁଧା କରି ଏବେ ନାଇଁ ଖାଉନ୍, ଏମାନେ 11, 11:30 ବଜେ ଯାଇକିରି ଖାଇବେ। ଆର୍ ଇଟା ମୁଇଁ ଚାଉଲ୍ ଲଗାମି, ତାର୍ ପରେ ଯାଇକିରି ଆସ୍ଲେ ହିଁ ଯେନ୍ଟା କରବାର୍ କଥା କର୍ମି। କାଣା ଯଦି ଭଜା ଭୁଜି ବସେଇକି ଯିମି, ପୁଡ଼ିଯିବା, ଗାଧ୍ମି। ଭାତଟା ସିନା ଲେଟ୍ ହେବା ବସେଇ ଦେଇକିରି ଗଲେ, ସେଥିର୍ଲାଗି ବୋଲିକିରି ଭାତ ବସେଇ ଦେସି ଆର୍ ହିଁ ମୁଇଁ ଗାଧି ଯାଏସିଁ। ଇଟାନ ମୋର୍ ଲାଗି ଟାଇମ୍ ଠିକ୍ ଟାଇମ୍ ବୋଲି ଭାବ୍ସିଁ। ଆର୍ କିଏ ଅଛେ ଯେ ଇଠାନେ ଭାତ୍ ଦେଖିଦେବା କି ଭାତ୍ ଗାଲିଦେବା କି କାଣା କରିଦେବା ବୋଲ୍ମି, ଜଣେ ହିଁ ମୁଇଁ। ସେଥିର୍ଲାଗି ଆଜ୍ଞା ଆଜି ନିକେଁ ସେ ବାବୁର ଚୁଣ୍ଟି କଟେଇ ନେବେ ବୋଇଲେ ତାଙ୍କର୍ ଛୁଟି କମ୍ ଦିନ ଅଛେ, ଏଇ ରବିବାର ଦିନ କେନ୍ ଆଡ଼େ କାଣା ଯିମି ପ୍ରୋଗ୍ରାମ୍ ଥିବା ବେଲେ କରି ନି ପାରେ ବୋଲଛନ୍। ସେଥିର୍ଲାଗି ବୋଲିକରି ଏଇଟା ଆଜି ଚାଲ୍ ଚୁଣ୍ଟି କାଟିକରି ଆଏମା ବୋଲଛନ୍। ଆର୍ ତାର୍ ସେଣ୍ଡିଲ୍ ସାରି ଆନବାର୍ ଅଛି ବେଲେ ସେ ସେଥିର୍ଲାଗି ଯିବାର୍ ଲାଗି ବାହାରୁଛି ଗହ ଗହ ହେଇକରି। ଆର୍ ଇଟା ଗାଧି ବୁଡ଼ିକରି ମୁଇଁ ପଲେଇ ଆସ୍ନିନ। ତାର୍ ପରେ ଏଇଟା ମହାପ୍ରଭୁ ପୂଜା ଡେଲି ତ ସମସ୍ତଙ୍କର୍ ଘରେ ମହାପ୍ରଭୁ ଅଛନ୍, ସମସ୍ତେ ଟିକେ ରଚେ କରୁଥିବେ। ଯାର୍ ଘରେ ଯାର୍ ଶାଶୁ ମା ଅଛନ୍ ସେମାନେ କରୁଥିବେ କି ଯାର୍ ଘରେ ଅଲଗା ମାନେ ଅଛନ୍ କିଏ କରୁଥିବେ। ଆମର୍ ଘରେ ତ ମୁଇଁ ହିଁ ସବୁବେଲେ କର୍ସିଁ। ଯାହା ମହାପ୍ରଭୁ ହେଲେ ବି ମୁଇଁ ନ ହିଁ ମୁଇଁ କର୍ମି ସବୁ କିଛି। ଆର୍ ଏଇଟା ମୁଇଁ ସବୁଦିନ ଡେଲି ଟିକେ ଟିକେ ଭଗବାନଙ୍କୁ କର୍ସିଁ। ପୂଜାଟା କର୍ବାର୍ଟା ସବୁବେଲେ ଟିକେ ଶାନ୍ତି ମାଇଣ୍ଡରେ ନି କଲେ, ଟିକେ ଫୁର୍ସତ୍ରେ ନି କଲେ ଟିକେ ଭଲ୍ ନି ଲାଗେ ତରବରିଆ ଭାବେ କଲେ। ଆର୍ ହେଥିର୍ଲାଗି ବୋଲିକିରି ମୁଇଁ ସେନ୍ତା ହିସାବରେ ଟାଇମ୍ ବାହାର କରିକିରି ଆର୍ ଦିନେ ଦିନେ ଯଦି ମୋର୍ ଏନ୍ତା ଯଦି ତରବରିଆ କାମ୍ ଥିବା ବେଲେ ପୁରା ଆଜ୍ଞା ଯାଇ ସାର୍ଲେ ହିଁ, ତାଙ୍କର୍ ସ୍କୁଲ୍ ଯାଇ ସାର୍ଲେ ହିଁ ମୁଇଁ କର୍ସିଁ। ପୁରା 10 ବଜେ ପରେ ଯାଇକରି ନି କରେ ଏନ୍ତା। ଦେଖ୍ମି ସେଦିନ ଯଦି ହେନ୍ତା କାମ୍ ବୁତା ଥିବା ବେଲେ କିନି ପୂଜା କର୍ବାର୍ଟା ହରବରିଆରେ ମୁଇଁ କରି ନାଇଁ ଜାନେ କେବେ ବି। ସେଥିର୍ଲାଗି ବୋଲିକରି ହେନ୍ତା ମୁଇଁ କର୍ସିଁ। ଆର୍ ଇଟା ଆସ୍ନିନ ଭାତ ବସେଇ ଦେଇଛେଁ, ସେମାନେ ହଟଲି ବି କରି କରି ଆଏବେ, ଆନ୍ଲେ ହିଁ ତୁନ୍ ଶାଗ୍ ରାନ୍ଧ୍ମୁ। ସେଥିର୍ଲାଗି ବୋଲିକିରି ଇଟା ଗାଧିକିରି ଇଟା ମହାପ୍ରଭୁ ପୂଜା କରିଦଉଛେଁ। ଆଉ ଇଟା ଭଗବାନଙ୍କୁ ମୁଇଁ ଗଙ୍ଗା ଜଳ ଆରୁ ଚନ୍ଦନ ଟିକେ ସବୁଦିନ ଏମିତି ଦେଇକିରି ଭଗବାନଙ୍କୁ ଟିକେ ଆମେ ଯେନ୍ତା ପ୍ରତିଦିନ ଗାଧଉଛୁଁ ହେନ୍ତା ଭଗବାନଙ୍କୁ ଟିକେ ପାଣି ଛିଞ୍ଚି କରି ଗଧାଲା ଭଲିଆ ଗଧେଇ ଦେସି ଗଙ୍ଗା ଜଳରେ ଟିକେ ଦେଇକରି। ଆର୍ ସବୁଦିନ ବାସି ଫୁଲ ତ ଅଲଗେଇକି ରଖିଦେସି। ଆଉ ସନ୍ଧ୍ୟାରେ ବି ସନ୍ଧ୍ୟା ଧୂପ ଟିକେ ଦେସି। ସକାଳୁ ସବୁଦିନ ହେନ୍ତା କର୍ସିଁ ଦେସିଁ। ଆର୍ ସନ୍ଧ୍ୟାରେ ଯେ ନିଆଁ ନୁଇଁ ଯଦି ମିଲ୍ବା, ନିଆଁ ମିଲ୍ଲେ ମୁଇଁ ହେନ୍ତା ଧୂପ ଟିକେ ଦେସିଁ। ଧୂପ ଦେଲେ କାଣା ମତେ ଭଲ୍ ଲାଗ୍ସି। ସବୁଆଡ଼େ ଧୂପ ଦେଲେ ଟିକେ ସକାରାତ୍ମକ ଶକ୍ତି, ନକାରାତ୍ମକ ଶକ୍ତି ସବୁ ଦୂର୍ ହେସନ୍ ବୋଲି କହେସନ୍, ଆର୍ ପୁରାଣରେ ବି ଅଛି, ସବୁଥିରେ ବି କହେସନ୍। ଆର୍ ହେନ୍ତା ମୁଇଁ ବି କର୍ସିଁ ଯେ କାଁ କର୍ମା, ଆଜିକାଲି ତ ଚୁଲ୍ହି କେହି ନି ଲଗାବାର୍, ନିଆଁ ନି ମିଲ୍ବାର୍ ନ। ଆରୁ ଦେଖୁନ୍, ମୁଇଁ ସେ ନଡ଼ିଆ କତା ରଖିଛେଁ, ନଡ଼ିଆ କତାରେ ନିକେଁ ଲଗେଇଦେସିଁ ଆରୁ ଦେଇଦେସିଁ। ଆଉ ଏଇଟା ଭଗବାନଙ୍କର୍ ଠାନେ ସିନ୍ଦୁର ଚନ୍ଦନ ବି ଟିକେ ଟିକେ ସବୁ ଲଗେଇଦେସିଁ। ଆର୍ କର୍ପୂର ଆଳତି ଟିକେ ଦେଲେ ଭଲ୍ ଲାଗ୍ସି। କର୍ପୂର ବି ଟିକେ ଦେବା କଥା, କର୍ପୂର ଆଳତି ଟିକେ ବି ଦେସିଁ। ଯାହା ଛୋଟ୍ ମୋଟ୍ ଯେତ୍କି କିଛି ପୂଜା କର୍ବାର୍ ଜାନିଛେଁ ଟିକେ ରଚେ, ହେନ୍ତା କର୍ସିଁ ମୁଇଁ। ଆର୍ ଇ ଜିନିଷ୍ ମାନେ ତ ଯାର୍ ଘରେ ଯିଏ ଜାନିଥିସନ୍ ବି, ଯାର୍ ଶାଶୁ ମା' ଜାନିଥିସି କି ଯିଏ ଯଦି ତାର୍ ଉପରେ କିଛି ଅଧିକା ତାର୍ ଥିବା ମାଇଣ୍ଡ, ଯଦି ସେମାନେ ବତାସନ୍ ସେନ୍ତା ଯାର୍ ଘରେ ଅଛନ୍। ମତେ ତ ହେନ୍ତା ବତାବାକେ କିହେ ନାଇଁନ ନେ। ମୁଇଁ ମୋର୍ ମାଇଣ୍ଡରେ ଯାହା ମୁଇଁ ହେନ୍ତା କରିକିରି ମୁଇଁ ମୋର୍ଟା ହିଁ କରୁଛେଁ ପୂଜା ବିଧି, ଯେତ୍କି ମୋର୍ ଅଛେ ନଲେଜ୍। ଆର୍ ମତେ ବତାବାର୍ ଲାଗି କିହେ ନି। ଆଜ୍ଞା ବି ହେନ୍ତା କେଭେ ବତନ୍ନି, ଏନ୍ତା କି ସେନ୍ତା କର୍ବ ବୋଲିକିରି, କି ମୋର୍ ମା' ବି କେଭେ ନି ବତନ୍। ମୁଇଁ ଯେତ୍କି କିଛି ଜାନିଛେଁ, ସେଟାକେ ମୋର୍ ଆର୍ ଟିକେ ତା କରିକରି ମୁଇଁ ଲଗେଇକରି, ମୋ ମାଇଣ୍ଡ ଲଗେଇକରି ମୁଇଁ କର୍ସିଁ। ଆର୍ ଇଟା କିଛି ହେନ୍ତା ମୁଇଁ ନି ଲଖି। ଆରୁ ସର୍ବ ଶୁଭ କାମନା ବୋଲିକି ତ ସେ ବିଘ୍ନେଶ ଗିରିଜାନନ୍ଦନମ ପ୍ରଭୁ ବୋଲିକିରି ଗଣେଶ ସେ ଅଛନ୍। ଆରୁ ସର୍ବମୟୀ ମଙ୍ଗଳା ଠାକୁରାଣୀ, ମଙ୍ଗଳା ଠାକୁରାଣୀ ରଖିଛେଁ, ଆଉ ଲକ୍ଷ୍ମୀ ମହାପ୍ରଭୁ ଅଛନ୍। ଆର୍ ପୁରୀ ଯାଇଥିନି ବୋଲିକିରି ପୁରୀରୁ ଜଗନ୍ନାଥଙ୍କର ଗୋଟେ ମୂର୍ତ୍ତି ଆନିଛେଁ, ତାଙ୍କୁ ବି ହେଠାନେ ରଖିଛେଁ ମୁଇଁ। ହେତ୍କି ହିଁ ମହାପ୍ରଭୁଙ୍କୁ ସବୁ ରଖିଛେଁ ସ୍ଥାପନା କରି କରି। ଆର୍ ତାଙ୍କୁ ହିଁ ସବୁଦିନ ମୋର୍ ଭଗବାନ ମୋର୍ ଘରର ସର୍ବ ଶୁଭକାମନା ସବୁ ଦେଇଛନ୍ କିଛି, ଆର୍ ସବୁ କିଛି ସେ ହିଁ ବଡ଼ ଠାକୁର ବୋଲି ସମସ୍ତଙ୍କୁ ମୁଇଁ ସବୁଦିନ ତାଙ୍କର ଆଶୀର୍ବାଦ ଆମର୍ ଉପରେ ସବୁବେଲେ ଥାଉ। ଆର୍ ସବୁଦିନ ହେନ୍ତା ଭାବିକରି ସବୁଦିନ ମୁଇଁ ଏଇଟା ପୂଜା କର୍ସିଁ। ଆର୍ କର୍ପୂର ଆଳତି ଟିକେ ଘର ସବୁଆଡ଼େ ବୁଲେଇ ଦେସିଁ। ଛୁଆମାନେ ତ କିହେ ନି ଗାଧିଥିସନ୍, କିଏ ଆର୍ ଆଳତି ନେବେ? ଗାଧିଥିଲେ ସିନା ନେବେ। ସକାଲୁ ତ କିହେ ଗାଧବାର୍ ନି ଜଲ୍ଦି, ଶୀତ ଶୀତ ହଉଛେ ବୋଲସନ୍। ଘରକେ ଆଇକରି ଅଳସୁଆ ଟିକେ ଟିକେ ହେଇକରି ତାପରେ ଏଇଟା ମୁଇଁ କରିଦେନି। ତାପରେ ତୁଳସୀ ଚଉରାକେ ବି ଯାଏସିଁ। ଆର୍ ଦେଖୁନ୍, ଆଜିକାଲି ଯିଏ ବାହାରେ ଗାଧୁଛେ ଘାଟେ କି ବନ୍ଧେ, ସେମାନେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରବେ। ଆମେ ତ ଘରେ ସବୁବେଲେ ହିଁ ଗାଧନୁ, ଘରେ ହିଁ ସବୁ କନୁ। ଆର୍ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରବାଟା କେନ୍ ହିସାବରେ ଆର୍ କର୍ମୁ? ଏନ୍ତା ନ କରବାଟା ବେଟର୍ ହିଁ ବୋଲସିଁ। ଆର୍ ମୁଇଁ ସୂର୍ଯ୍ୟଙ୍କୁ ଗଡ଼ୁରେ ହିଁ ଜଳ ଅର୍ପଣ କରିଦେସି। ଆର୍ ଆପଣମାନେ କେନ୍ତା କରସନ୍ ଯେ ଆପଣମାନେ ବି ବତାବେ କମେଣ୍ଟ କରି କରି। ଆରୁ ବୃନ୍ଦାବତୀ ତ ସେ ସର୍ବମୟୀ ଠାକୁରାଣୀ, ସବୁବେଲେ ସମସ୍ତଙ୍କର ଶୁଭକାମନା କରସନ୍, ଆଶୀର୍ବାଦ ଦେସନ୍। ଆର୍ ସେ ହଉଛନ୍ ସବୁ ତାଙ୍କର ଯଦି ତୁଳସୀ ମାଟି ଟିକେ ଆମେ ମସ୍ତକରେ ଲଗାମା, ଆମର୍ ସବୁବେଲେ ହିଁ ପତିବ୍ରତା ସୁହାଗିନୀ ହେବା ପାଇଁ ଆମକୁ ସେ ସବୁବେଲେ ଆଶୀର୍ବାଦ ଦେବେ ବୋଲିକିରି ସମସ୍ତେ ଯାର୍ ଘରେ ତୁଳସୀ ଅଛନ୍, ନିହାତି ସମସ୍ତେ ତୁଳସୀ ମାଙ୍କୁ ପାଣି ଟିକେ ଦେବାର୍ କଥା। କିଛି ନି ଦେଇପାରିଲେ ବି ତାହାଙ୍କୁ ପାଣି ଟିକେ ଆମେ ତାଙ୍କର୍ ମୂଳରେ ଢାଳିଲେ ସେତ୍କି ହିଁ ଆମକୁ କେତେ କରୁଣା ଆଶୀର୍ବାଦ ଦେବେ। ଆର୍ ମୁଇଁ ବି ହେନ୍ତା ସବୁଦିନ ବୃନ୍ଦାବତୀଙ୍କୁ ସନ୍ଧ୍ୟାରେ ଟିକେ ସନ୍ଧ୍ୟା ଦେସିଁ ଆଉ ପାଣି ଟିକେ ଦେସିଁ, ଆର୍ ଅଲଗା କିଛି ତ ନି କରିପାରେ। ଆର୍ ଦେଖୁନ୍, ଆର୍ ଘରର୍ ଜଞ୍ଜାଳକେ ନେଇକି ଯେତ୍କି କରିପାରବାର୍ କଥା ସେତ୍କି ତ କରୁଛୁଁ। ଆର୍ ଯଦି ନିଜର୍ ଦେହ ପାହା କିଛି ଅସୁସ୍ଥ ହେଲେ ଆର୍ କରିପାର୍ମା କାଁ? ଠିକ୍ ଅଛୁଁ ଯେହେତୁ ଭଗବାନଙ୍କୁ ଟିକେ ଡାକବାର୍ କଥା। ଆର୍ ଆମକୁ ଆପଦ ବିପଦେ ଭଗବାନ ରକ୍ଷା କରବେ, ଭଗବାନ ଆଶୀର୍ବାଦ କରବେ, ଭଗବାନ ସବୁ କିଛି ଆମକୁ ଭଲ୍ ବାଟ ଭଲ୍ ରାସ୍ତା ଦେଖାବେ। ଆରୁ ଇଟା ତୁଳସୀ ବୃନ୍ଦାବତୀଙ୍କ ଠାନେ ଯାଇକରି ଧୂପକାଠିଟେ ଲଗେଇ ଦେଇକରି ତାଙ୍କୁ ଫୁଲଟେ ଦେଇକରି ପାଣି ଟିକେ ଦେଇଦେମି। ଆର୍ ତାପରେ ସୂର୍ଯ୍ୟନାରାୟଣଙ୍କୁ ବି ସେ ଗଡ଼ୁର ଜଳ ହିଁ ତୁଳସୀଙ୍କୁ ବି ଦେସିଁ ଆର୍ ମୁଇଁ ସୂର୍ଯ୍ୟନାରାୟଣଙ୍କୁ ବି ଦେସିଁ। ଆରୁ ଆପଣମାନେ ଏନ୍ତା କରସନ୍ କି କାଣା ଯେ ଆପଣମାନେ ନିହାତି ମତେ ବତାବେ। ଆର୍ ମୁଇଁ ଏନ୍ତା କର୍ସିଁ। ଆର୍ ମୋର୍ ସେପଟେ ହେଟା ମୋର୍ ମା' ବି ବସିଛନ୍, ଦେଖୁଛନ୍। ଆରୁ ସୂର୍ଯ୍ୟନାରାୟଣଙ୍କୁ ବି ଦେବାରେ ପାଣି ହେନେ ମୁଇଁ ଦୁଆରେ ହିଁ ନ ଦେଇଦେସି ଆର୍ ଜୁହାର୍ କର୍ସିଁ। ଆରୁ ଏଇଟା ତାର୍ ପରେ ରନ୍ଧାବଢ଼ାରୁ ବାହାରି ଆଇନିନ। ଏଇଟା ଆମର୍ ଘରର୍ ଆଗ୍ ସାମ୍ନାରେ ଗୋଟେ ଏନ୍ତି ଦୁଆର୍ ଟାଇପ୍ର ଅଛେ ନି, ଦୁଆର୍ ମାନେ ଥିସି କେଁ, ସେଠାନେ ଏଇଟା ଟିକେ ଆଜବେଷ୍ଟର କରାହେଇଛେ ଯେନ୍ ଯେନ୍ ଚୁଲ୍ହି ଅଛି, ଚୁଲ୍ହିନେ ଜାଗା ଟିକେ ଅଛି। ଏଇଟା ବାବୁ ଖଟା ଆନିକରି ପକେଇଛେ ପଢ଼ବାର୍ ଲାଗି, ତାର୍ ଖାତା ପତର୍ ଆନିକରି ରଖିଛେ, ସେ ଘର ଆଡ଼େ ଯାଇଛେ। ଆଉ ଏଇଟା ମୁଇଁ ଚକି ଆନଲିନ, ଡାଲି ବନାଲା ଚକି ପେଶି କରି। ଆଉ ଏଇଟା ବହୁତ ଦିନୁ ରଖିଦେଇଥିନି, ନାଇଁ ବ୍ୟବହାର ହଉଥାଇ, କେତେ ଦିନୁ ଡାଲି ବନେଇଥିନୁ ଯେ ଏଇଟା ପୋଛି ପୋଛା କରି ଟିକେ କର୍ମି ବୋଲିକରି ସବୁ ଏଇଟା ରେଡ଼ି କରୁଛେ। ଆରୁ ମତେ ତ ଗ୍ରାଇଣ୍ଡରରେ ନାଇଁ କରିଦେ ତ କାମା ବୋଲୁଥିଲେ ଛୁଆମାନେ। ଗ୍ରାଇଣ୍ଡରରେ କଲେ କାଁ ହେଇଛି କି ଗୁଣ୍ଡ ଟିକେ ହେଇଯାଏସି। ଆର୍ ଗ୍ରାଇଣ୍ଡରରେ କଲାଟା କରୁଛୁଁ ନିକେଁ ଯେ ସେଟା ଗୁଟେ ଅଲଗା ମିଠା ଲାଗ୍ବା, ଆର୍ ଆମେ ନିଜେ ହାତେ କଲେ ଅଲଗା ଲାଗୁଛେ। ଖାଇଲେ ହିଁ ସେଟା ଜାନିପାର୍ମା। ଆରୁ ଖାଇ ଖାଇ ବି ହେନ୍ତେ ସବୁ ଜିନିଷ୍ ତ କେତେ ନିଜେ କର୍ମା ବୋଲୁଛୁଁ, ଆର୍ ନିଜର୍ ହାତ ଅଳସେ ତ ସବୁ କର୍ବାକେ ପଡ଼ୁଛେ, ଖାଇବାକେ ପଡ଼ୁଛେ ବାହାରଟା ସବୁ କିଛି। ଆର୍ ଇଟା ଡାଲିକେ ମୁଇଁ ଟିକେ ଘୁଡେଇ ଦେଲି, ଯେନ୍ ମଇଲା ମାନେ ଧୁଇଲ୍ ମାନେ ଛୋଟିଆ ଛୋଟିଆଟା ମାନେ ଥିସି, ଏଙ୍ଗେଇ ଦେଲେ ସେଟା ପଲେଇ ଯାଏସି। ଇଟା ଡାଲିକେ ଟିକେ ଏଙ୍ଗେଇ ଦେଉଛେଁ। ଆର୍ ଏଙ୍ଗେଇ ଦେଇ ସାରିଲା ପରେ ହେଟା ହେମଦସ୍ତାଟା ନାଇଁ ଆନିନ ବୋଲି ଭାବୁଥିନି, ହେମଦସ୍ତା ଫେନ୍ ଆନ୍ମି, ସେଟାକେ ଡାଲି ବନାମି, କାଢ଼ମି। ଆର୍ ଯେନ୍ ଆଡ଼େ ଢେଙ୍କି ଅଛେ ସିଆଡ଼େ ତ ଢେଙ୍କିରେ ହିଁ ଲୋକେ କରୁଥିବେ। ଆମେ ବି ଥିଲେ ଢେଙ୍କିରେ କରତୁଁ, ଢେଙ୍କିରେ ବହୁତ ସହଜିଆ ଭଲ୍ ଲାଗ୍ସି। ବାକି ଢେଙ୍କି ତ ଆଜିକାଲି ଆର୍ ନାଇଁନ, ହେମଦସ୍ତାରେ ହିଁ ସବୁ କାମ୍ ଚଲୁଛେ। ବଡ଼୍ ବଡ଼୍ କେତେ କାମ୍ ବି ଚଲୁଛେ, ଡାଲି ଚଲୁଛେ, ଚାଉଳ ବି ଚୁନା କରଲେ ବି ହଉଛେ, ଧାନ ବି ଯିଏ ଯେନ୍ତା କୁଟି ଦଉଛନ୍ ହେତିରେ ନେ ହୁଏ। ଆରୁ ଢେଙ୍କିରେ ଆର୍ କେନେ ଅଛେ ଯେ କରବେ, ନାଇଁନ। ଆର୍ ଗାଁ ମାନକୁ ହେନ୍ତା ଗୁଟେ ଯୁଡ଼େ ଥିଲେ ଥିବା। ସବୁଆଡ଼େ ତ ଆଧୁନିକତାର୍ ଛାପ ଆସିଗଲାନ, ଯନ୍ତ୍ର ଚାଳିତ ସବୁ ହେଇଗଲେନ। ଆର୍ ସୁଇଚ୍ ମାରଲେ ହିଁ ସବୁ କିଛି ହଉଛେ, ଆର୍ କାଁ କର୍ମା। ଆରୁ ଇ ଡାଲି ବି ବହୁତ ଲୋକ୍ ଅଛନ୍ ନି ଘରେ ବନାବାର୍ ନ, ସବୁ ଡାଲି ମାର୍କେଟରୁ ଘିନି ଆନୁଛନ୍ ଆର୍ ସମସ୍ତେ ଖାଉଛନ୍। କଞ୍ଚା ଡାଲି ହିଁ ଖାଉଛନ୍ ସବୁ, ମୁଗ ଡାଲି ବି ଖାଉଛନ୍। କଞ୍ଚା ଡାଲି ବି ଖାଇଲେ ବି ଭଲ୍ ଲାଗ୍ସି ଯେ, ବାକି ଆମର୍ ଭାଜ୍ଲା ଡାଲି ଯେତ୍କି ଟେଷ୍ଟି ଆଏବା, କଞ୍ଚା ଡାଲି ହେତେ ଟେଷ୍ଟି ନି ଆସେ। ଯେନ୍ମାନେ ଖାଉଛନ୍ ସେମାନେ ହିଁ ଜାନିପାରବେ ତାର୍ ଫରକ୍ଟା। ଆରୁ ଇ ଝୁନଗା ଡାଲି, ଇଟା ଝୁନଗା ଡାଲି କଞ୍ଚାଟା ତ ଖାଇ ନାଇଁ ହୁଏ, ନିହାତି ଭାଜ୍ବାକେ ପଡ଼ବା, ସେଟା ବଖରାବା ଯଦି ଖାଇଲ ବୋଲେ। ଆର୍ ଦେଖୁନ୍, ଏଇଟା ମୁଇଁ ଦାଏଲ୍ ବନଉଛେଁ, ଦାଏଲ୍ ବନାମି ଆର୍ ତାର୍ ପରେ ଫେନ୍ ଦାଏଲ୍କେ ଫେନ୍ ଆଜିନୁ ଫେନ୍ ରାନ୍ଧ୍ମି ବୋଲି ଭାବିଛେଁ। ଆର୍ କେତେ ଦୂର୍ ଯାଉଛେ ଟାଇମ୍, କେତେ ଦୂର୍ ମତେ ହଉଛେ ଯେ ଦେଖିକରି ହେନ୍ତା ଫେନ୍ ଦାଏଲ୍ ଫେନ୍ ବସାମି। ଆର୍ ଆଜ୍ଞା ମାର୍କେଟରୁ ଆସ୍ଲେ କାଣା କାଣା ଆନ୍ଲେ ଫେନ୍ ପନିପରିବା, ସେଟା ଫେନି ରାନ୍ଧବାକେ ପଡ଼ବା। ଆରୁ ସେନ୍ତା ହିସାବରେ ଟାଇମ୍କେ ହିଁ ମ୍ୟାନେଜ୍ କଲେ ଯାଇକିରି ଠିକ୍ ଟାଇମ୍ରେ ସେମାନେ ଖାଇକରି ଯିବେ ବୋଲି ସେଟାନୁ ନିଜର୍ ଉପରେ ଚିନ୍ତା, ନହେଲେ ଅଲଗା କିଛି ଚିନ୍ତା ନାଇଁ। କାହିଁ ଲାଗି କି ସେମାନଙ୍କୁ 9 ବଜେ ତକ୍ କରିକରି ଦେଲେ ହିଁ ସେମାନେ ଖାଇକରି ଯିବେ। ଆମେ ଯଦି ରାନ୍ଧିକରି ଦେଇନି ପାର୍ମା, ତାହେଲେ ଆର୍ ସେମାନେ ଖାଇବେ କାଣା? ଅଲଗା କିଏ ଅଛେ ଯେ କରିଦେବା ବଲ୍ମା? ନିଜେ ହିଁ ତ ସବୁ କଲେ ହିଁ ସେ ଖାଇବେ, ଯିବେ। ଆସ୍ବେ ଫେନ୍ 4 ବଜେ ଯେ ଆମେ ସମସ୍ତେ ଘରେ ଥିମୁ ଖାଇ ପିଇକି, ସେମାନେ ଆଏବେ ଯେ ହେତ୍କି ବେଲ୍କେ ଆର୍ ଖାଏବେ କେଁ? ମତେ ଟିକେ ହେନ୍ତା ଭଲ୍ ନାଇଁ ଲାଗେ। ସେଥିର୍ଲାଗି ବୋଲିକି ମୁଇଁ ତରବରିଆ ହିସାବରେ ଯେନ୍ଟା ଜାଣା କରିଦେମି, ସେ ଖାଇକିରି ଗଲେ ଏତକର୍ ମତେ ଟିକେ ଭଲ୍ ଲାଗ୍ସି। ଆର୍ ନାଇଁ ସେ ଆସ୍ଲେ ଖାଏବେ ବୋଲ୍ମା ବେଲେ ହେନ୍ତା ହେବା କା ନି ହୁଏ। ଆର୍ ଘରେ ଫ୍ୟାମିଲିରେ ତ ସମସ୍ତେ ଅଛୁଁ, ଦେଖୁଁ ସମସ୍ତେ ଘରେ ଖାଏମା, ସେ ଯିବେ ତାଙ୍କର୍ ଡ୍ୟୁଟିକେ। ଆରୁ ଦାଏଲ୍ ଟିକେ ହେଲେ ବି ଶୁଖା ଭାତରେ ଦାଏଲ୍ ଟିକେ ନି ହେଲେ କେନ୍ତା କରି ଖାଏବେ? ଆରୁ ବାକି ଶାଗ ସୁଗା ବି ଆନ୍ବେ। ଆଉ ଏଇଟା ଶାଗ ତ ବହୁତ ଶସ୍ତା ହେଲାନ, ବହୁତ ସାରା ଶାଗ୍ ଆନୁଛନ୍। ଆରୁ ଶାଗ୍ ବି ନିହାତି ଖାଏବାର୍ ଲାଗି ଭଲ୍ ଲାଗ୍ସି। ପଛେ ପଛେ ଟିକେ ଖାଏବାକେ ଆର୍ ଇଣ୍ଟରେଷ୍ଟ ନାଇଁ ଲାଗେନ। ଆଉ ଏଇଟା ଆସୁଛେ ଭଲ୍ ଶାଗ୍, ଫ୍ରେଶ୍ ଶାଗ୍ ମାନେ ଆଉଛେ। ଆର୍ ଏଇଟା ଡାଲି ବନାମା, ଝୁନଗା ଡାଲିରେ ଏଇଥିରେ ବାଇଗଣ, ପାତଲଘଣ୍ଟା ସବୁ ମିକ୍ସ କରି କରି ରାନ୍ଧମା। ଆରୁ ତାପରେ ହେମଦସ୍ତାରେ କାଢ଼ି ଦେଲେ ହେଇକିରି ତାର୍ ଚୁକା ବାହାରିବା। ଚୁକା ସବୁ ଫେର୍ ନାଇଁ ବାହାରବା ଯଦି ଟିକେ କଷା କଷା ଲାଗ୍ସି ଝୁନଗା ଦାଏଲ୍। ଆର୍ ଚୁକା ସବୁ ଛାଡ଼ଲେ ତ ଭଲ୍ ଲାଗ୍ସି। ଆର୍ ଦେଖୁନ୍, ଡାଲି ବନାବାର୍ ବି ଗୁଟେ ତରିକା ଅଛି। ଆର୍ ଡାଲି ଯଦି କଞ୍ଚା ହେଇଛେ ବି ଭଲ୍ ନାଇଁ ଲାଗେ କି ଡାଲି ଯଦି ଅଧିକା ହେଇଗଲା, ଭାଜ୍ଲା ବେଲ୍କେ ଯଦି ଲାଲ୍ ହେଇଗଲା, ସେଟା ବି ଯଦି କଡ଼ମଡ଼ କଲା, ସେଟା ବି ଡାଲି ବେଶୀ ହେଇଯିବା, ସିଝେନି ଆର୍ ଡାଲି। ଆରୁ ସିଝବାର୍ରେ ବି ପ୍ରୋବ୍ଲେମ୍ ହେବା, ଖାଏବାର୍ ରେ ବି ସେଟା ପ୍ରୋବ୍ଲେମ୍ ହେବା। ଡାଲି ଠିକ୍ ହିସାବରେ ଯଦି ଆମେ ଭାଜି ନି ଜାନିଛୁଁ ବେଲେ କିଏ ଅଛନ୍ ଯଦି ପାଖେ ତାହାକେ ଦେଖେଇ କରୁଥିମା। ଭାଜ୍ଲା ଭିତରେ ନ ଯୁଡ଼େ ଯୁଡ଼େ ଆନିକରି ଯଦି ଆମେ ପିସି ଯାଉଥିମା, ଡାଲି ଦୁଇ ଫାଲ୍ ହେଇଗଲେ ଡାଲି ଜଣା ପଡ଼୍ବା। କଞ୍ଚା ହେଇଥିଲେ ବି ଭଲ୍ ନି ଲାଗେ ଝୁନଗା ଦାଏଲ୍ ଯେନ୍ଟା, ଯେକୌଣସି ଦାଏଲ୍ ହେଲେ ବି, ଝୁନଗା ବୋଲିକରି ନୁହେଁସେ। ଆର୍ ମୁଇଁ ସବୁ ହେନ୍ତା ଟିକେ ଟିକେ ମୋର୍ ମା' ଆଘ ଯେନ୍ କରୁଥିଲା, ମୁଇଁ ତାର୍ନୁ ଟିକେ ଟିକେ ସବୁ କିଛି ଆନିଛେଁ। ମୁଗ୍ ମୁଗା, ଝୁନଗା ସବୁ କିଛି ଏନ୍ତା ମୁଇଁ ମୋର୍ ଭଜା ଭୁଜି କର୍ସିଁ। ଆଉ ଯେତ୍କି ଘରକରଣା କାମ୍ ମୋର୍ ଦ୍ୱାରା ସବୁ ଟିକେ ଟିକେ ଜାନିଛେଁ, ମୁଇଁ କର୍ସିଁ। ଆର୍ ମୁଇଁ କରି ନି ଜାନେ ନି ବୋଲେ କର୍ସିଁ। ମୋର୍ ନିଜର୍ ପରିବାର୍ ମୁଇଁ ନିଜେ ହିଁ ବୋଲ୍ସିଁ। ମୁଇଁ କଲେ ସିନା ଭଲ୍ ବୋଲିକି ଭାବ୍ସିଁ ଆର୍ ମୁଇଁ କର୍ସିଁ। ଦେଖୁନ୍, ନିଜର୍ ହାତ୍ ଗୋଡ଼୍ ଯଦି ଆମେ ନି ଚଲାମା, ଦେଖୁଛନ୍ ଆଜିକାଲି କେତେ ଲୋକ୍ ନିଜର୍ ୱେଟ୍ର ଲାଗି ବୋଲିକିରି ମେଡ଼ିସିନ୍ ୟୁଜ୍ କରୁଛନ୍। ଆର୍ ଆମେ ହାତ୍ ଗୋଡ଼୍ ଚଲେଇକିରି ଆମେ ଘରେ ଅଛୁଁ, ଯଦି ନି କର୍ମା, ଆମର୍ ଦିହର ନିଜେ ଆମେ ନିଜେ ବୈଦ୍ ହେବାକେ ପଡ଼୍ବା। ଆର୍ ଆଜିକାଲି ଦୁନିଆ ଦେଖୁନ୍ କେନ୍ତା ଚାଲିଛେ, ଖାଲି ପ୍ରତ୍ୟେକ ପରିବାରରେ କେନ୍ତା କେଡ଼େ କେଡ଼େ ରୋଗ ବ୍ୟାଧି ଆସିଯାଉଛେ, ହେଇଯାଉଛେ। କାଁ କର୍ମା, ନିଜର୍ ସ୍ୱାସ୍ଥ୍ୟକେ ନିଜେ ହିଁ ଯତ୍ନଶୀଳରେ ରହେବାକେ ପଡ଼୍ବା। ଆର୍ ଇ କାମ୍ ନି କରି କରି ଘରେ ବସିକରି ଖାଲି ଆନିକରି ମାର୍କେଟରୁ ନ ଖାଲି ଖାଇଲେ ହେବା କାଁ? ମୁଇଁ ହେନ୍ତା ଭାବ୍ସିଁ, ମୋର୍ ମନେ ହେନ୍ତା ମୋର୍ ଚିନ୍ତାଧାରା ଥିସି। ଆର୍ ଇଟା ମୁଇଁ ଦାଏଲ୍କେ ହେମଦସ୍ତାରେ ଟିକେ କାଢ଼ି ଦଉଛେଁ। ଆର୍ କାଢ଼ିଦେମି, ପାଛ୍ରି ଦେମି। କାଢ଼ି ଦେଇକିରି ପାଛ୍ରି ଦେଇକି ତାର୍ପରେ ଏଟାକେ ଟିକେ ଧୋଇକରି ଲଗାମା। ଯେତେବେଲେ ଫେନ୍ ଦାଏଲ୍ ଲଗାମା ନିକେ ଧୋଇଦେଲେ ଭଲ୍ ହେସି। କାଁ ହେଲେ କେତେବେଲେ ବାଇଚାନ୍ସ ଗୁଟେ କେତେବେଲେ ଗୁଢ଼ି ଯଦି ଥିବା ବୋଲି ବେଲେ କିନି ଧୋଇ ଦେଇକିରି ଲଗାଲେ ହେବା। ଆର୍ ଦାଏଲ୍କେ ହେନ୍ତାନ ବି ସଡ କରି ଲଗେଇଦେଲେ ଗୁଢ଼ି ଗୁଢ଼ା ଥିଲେ ଖାଇଲା ବେଲ୍କେ ଯାର୍ ଭାଗେ ଯଦି ପଡ଼୍ଲା ସେ ନିହାତି ରାଗ୍ଟେ ହେବା। ସେଥିର୍ଲାଗି ମୁଇଁ ଦାଏଲ୍କେ ବି ଧୋଇଦେସି। ଆରୁ ସବୁ ଜିନିଷ୍ ହିଁ ଧୋଇକରି ଲଗାବାର୍ କଥା, ରାନ୍ଧବାର୍ କଥା ସଫା ସୁତରା। ଆରୁ ବାବୁ ଇଟା କାଁ କରୁଛ ମା ବୋଲି ମତେ ପଚରଉଥିଲା ଯେ ମୁଇଁ ବେନିକିନା ଡାଲି ବନଉଛେଁ ବୋଲି, ଯେ ହେନ୍ତା କେନେ କିଏ ଡାଲି ବନାସି, ଆର୍ ହେଟା କାଣା ବୋଲି ପଚରଉଥିଲା ହେ ଚକି କି, ଯେ ମୁଇଁ ହେଟା ଡାଲି ବନାଲା ଚକି ଇଟା, ଦାଏଲ୍ ଏଥିରେ ପେଶି ହେସି, ବାହାରିସି ସବୁ ବେନି ଯେ କେନେ ଲଗାହେସି ବୋଲା ଇଠାନେ ଲଗାହେସି ବୋଲି ହେଟା ମୁଇଁ କହୁଥିଲି। ଆରୁ ସେ ଏନ୍ତା ଜିନିଷ୍ ମାନେ ବି ଛୁଆମାନେ ନିକେଁ ଆଜିକାଲି ଆର୍ ନି ଜାନିପାରନ୍ନ, ଢେଙ୍କି କାଣା ନି ଜାନିପାରନ୍ନ, ନଙ୍ଗଲ୍ ହଲ୍ ବି ନି ଜାନିପାରନ୍ନ, ବହୁତ୍ ଜିନିଷ ବୁଡ଼ି ଗଲାନ। ଆର୍ ଇଟା ହଉଛେ ପୁରୁଣା କାଲିଆର ଛାପଟେ, ଆଧୁନିକର ଛାପ ତ ପଲେଇ ଆଇଲାନ ସବୁ। ଆର୍ ଆଜ୍ଞା ଇଟା ହେତ୍କି ଭିତରେ ମାର୍କେଟରୁ ପଲେଇ ଆସ୍ଲେନ। ଆର୍ ଇଟା କେତେ ସାରା ପନିପରିବା କାଣା କାଣା ଆନିଛନ୍। ଶାଗ ବହୁତ ଶସ୍ତା ହେଇଛେ ବୋଲିକିରି ଶାଗ ହିଁ ଦୁଇ ଜାଗାରେ ଦୁଇଠାନୁ ଶାଗ ଆନିଛନ୍। ହେଟା ମତେ ବୋଇଲେ ନାନୀ ଘରକେ ଅଧା ଶାଗ ନେଇକିରି ଦେଇଦିଅ, ନାନୀ ଘରେ ନିଜେ ଆଜି ହଟଲି। ଆର୍ ଶାଗ ବହୁତଟେ ଆସିଥିଲା, 15 ଟଙ୍କାରେ ନ ହେତେ ଶାଗ ଦେଇଛନ୍ ବୋଇଲେ। ହେଟା ମୁଇଁ ନାନୀ ଘରକେ ଠିକ୍ ଅଛେ ବଏନି। ଆର୍ ହେଟା ବାଇଗନ୍, ଶାଗ, ଟମାଟୋ, ପାତଲଘଣ୍ଟା, ଗାଜର କାଣା କାଣା ସବୁ କିଛି ଆଣିଥିଲି। ଟାଇମ୍ ହେଲାନ, ଜଲ୍ଦି କର ଜଲ୍ଦି କର ବୋଲି ମତେ ହେଟା ସେ କହୁଥିଲେ। ଠିକ୍ ଅଛେ ବଏନି। ଶାଗକେ ବାଛିକରି ହେଟା ଜଲ୍ଦି କରି କର୍ମି। ତାର୍ ପରେ ହେତକର୍ ଡାଲି ବସେଇ ଦେଇଛେଁ। ଶାଗ ବାଛିକିରି ଶାଗ କରୁନ୍ କରୁନ୍ ଡାଲି ବି ସିଆଡ଼େ ସିଟି ଦେଇଦେବା। ତାପରେ ବନ୍ଦ କରିଦେମି, ଡାଲି ଶାଗ ହେଇଯିବା। ଆର୍ ବାକି ଜିନିଷ୍ ନାଇଁ ହେଲେ ବି ଏଇଟା ଦେଖି ଆସିଛନ୍ ପାସ୍କେ କାଣା ଏଇଟା ବସାଲନ କିନି ବୋଲିକିରି ମତେ କହୁଛନ୍। ଆରୁ ଏତେ ସାରା ଶାଗ୍ ଆନିଛ। ଆର୍ ତାପରେ ଶାଗ ଆଗର୍ ଶାଗ ଯେନ୍ ଟିକେ ଆଗ କିଣିଥି ଟିକେ ଭଲ୍ ନାଇଁ ହେଇ, ପଛେ ଯେନ୍ ଘିନିଛେଁ ଭଲ୍ଟା ଥିଲା, ଏନ୍ତା ଫେନ୍ ଧରି ଆନ୍ନି ବୋଲୁଛନ୍ ଆର୍ ସେମାନେ କହୁଛନ୍। ଥାଉ, ଖାଏମା ଯାହା ଖାଏମା, ନାନୀ ଘରକେ ଗୁଡ଼ା ଦେଇଦେମା। ଆର୍ ଅଧା ରଖିଦେଇଥିଲେ ସନ୍ଧ୍ୟାରେ କାକରରେ ଥୁଇଦେବ ଯେ କାଲ୍କେ ଫେନ୍ ଖାଏମା ବୋଲୁଛନ୍ ଆର୍ ହେଟା ମତେ ବତଉଛନ୍। ହଉ ଠିକ୍ ଅଛେ ବୋଲଛେ ମୁଇଁ ତାହାକୁ। ଆରୁ ଏଇଟା ସବୁ ଯାକ ପନିପରିବାକେ ଧୁଇଦେମି। ଆର୍ ଇଆଡ଼େ ସିଟି ବି ଆସିଗଲାନ। ଆର୍ ଦେଖୁନ୍ ଫ୍ରେଣ୍ଡସ୍।